ସଞ୍ଜ ହେଲା ପରେ ମୋ ମନ ଉପରେ ଭୟର ଚାଦର ଢାଙ୍କିବାକୁ ଲାଗେ। ମୁଁ ସେତେବେଳେ ପଞ୍ଚମ ଶ୍ରେଣୀରେ ପଢୁଥାଏ। ସବୁଠୁ ସାନ ଥିଲି ବୋଲି ପିଲାବେଳେ ଭାରି ଦୁଷ୍ଟ ହେଉଥିଲି। ରାତିରେ ନିଜ ଘରେ ନ ରହି ଦାଣ୍ଡରେ ବୁଲେ। କାହା ଦାଣ୍ଡ ପିଣ୍ଡାରେ ବସି ଆଖି ମିଟିକା ମାରୁଥିବା ଜୁଳୁଜୁଳିଆ ପୋକକୁ ହାତରେ ଧରି ପକାଏ, ଆଉ ତାକୁ କାଚ ଶିଶି ଭିତରେ ପୁରାଇ ଧପ୍ ଧପ୍ କରୁଥିବା ଲିଚୁ ବଲ୍ବ କରି ମୁଁ କେତେ ଖେଳେ। ପାଠ ପଢିବା ଜାଗାରେ ମୁଁ ଏମିତି ସଞ୍ଜଟାକୁ କାଟିଦିଏ। ସମସ୍ତଙ୍କ ମାଡ଼ ଆଉ ଗାଳି ଖାଇବା ସତ୍ତ୍ୱେ ବି ମୁଁ ଯୋଉ ବିଛୁଆତିକୁ ସେଇ ବିଛୁଆତି ଥିଲି। ଦିନକର ଘଟଣା ପରେ ମୋର ସବୁଦିନ ପାଇଁ ବନ୍ଦ ହୋଇଯାଇଥିଲା ସଞ୍ଜବେଳେ ବାହାରେ ବୁଲିବାଟା। ଭୟରେ କମ୍ପି ଉଠିଥିଲି ମୁଁ, ଲୋମମୂଳ ଟାଙ୍କୁଳି ଉଠିଥିଲା ମୋର। ଆକୁଳରେ ଆକୁଳରେ ଯାଇ ଜେଜେମାଙ୍କ କୋଳରେ ମୁଁ ମୁଣ୍ଡ ଜାକି ଶୋଇ ପଡ଼ିଥିଲି। ଆଉ ଭୟରେ ଡରି ଡରି ଜେଜେମାକୁ ପଚାରିଥିଲି, ସେ ଡାହାଣୀ କଣ ମଣିଷକୁ ମାରିଦବ? ଜେଜେମା କହିଲା, ଆଉ ନୁହେଁ ତ କଣ, ସେ ଗୋଟେ କୁଟା ଖଣ୍ଡେ ଆଣି ମଣିଷ ବେକରେ ଲଗାଇଦବ, ଆଉ ତାପରେ ରକ୍ତ ଶୋଷିବ, ଆଉ ସବୁ ରକ୍ତ ପିଇଦେଲା ପରେ ଏ ମଣିଷ ଜୀବଟା ଆପେ ଆପେ ଚାଲିଯିବ। ଜେଜେମା ଠାରୁ ଏତିକି ଶୁଣି ସାରିବା ପରେ ମୁଁ ଜେଜେମାର କୋଳକୁ ଆହୁରି ଜାକି ହେଇ ଶୋଇବାକୁ ଲାଗିଲି। ଦେହରୁ ମୋର ଗମ ଗମ ହୋଇ ଝାଳ ବୋହି ଯାଉଥାଏ। କଥାଟା ଏଇଆ ଥିଲା ଯେ ସେଦିନ ସଞ୍ଜବେଳେ ମୁଁ ଦାଣ୍ଡ ପିଣ୍ଡାରେ ବସିଥାଏ। ଠିକ ଏତିକି ସମୟରେ ଦୂରରେ ଏକ ଅଲୌକିକ ଘଟଣାକୁ ଦେଖିଲି। ଯେହେତୁ ଆମ ଘରଟା ଏକ ନିପଟ ମଫସଲ ଗାଁରେ ଥିଲା, ଆଉ ଘରଠୁ ମାତ୍ର କିଛି ମିଟର ଦୂରରେ ମଶାଣି ଥିଲା। ସେହି ମଶାଣିରେ ଗୋଟେ ଜଳୁଥିବା ଆଲୁଅକୁ ଦେଖି ଆଉ ସେ ଆଲୁଅ ପାଖରେ ଛିଡା ହୋଇଥିବା ଧୋବା ଫରଫର ଧଳା ଲୁଗା ପିନ୍ଧା ଝାପ୍ସା ଦିଶୁଥିବା ଏକ ନାରୀକୁ ଦେଖି ମୁଁ ଜେଜେମାକୁ ଆଶଙ୍କାରେ ପ୍ରଶ୍ନ କରିଥିଲି, ଜେଜେମା, ସେ କିଏ? ଆଉ ଜେଜେମା କହିଥିଲା, ସିଏ ହଉଛି ଡାହାଣୀ ଆଲୁଅ। ସେହି ଦିନଠାରୁ ସଞ୍ଜ ହେଲେ ପଦାକୁ ଆସିବା ମୋର ବନ୍ଦ ହୋଇଗଲା। ରୀତିମତ ମୋ ମନ ଭିତରେ ଗୋଟେ ଡର, ଗୋଟେ ଭୟ, ଗୋଟେ ଆଶଙ୍କା ଚାଲିଲା କି ଡାହାଣୀ ବାହାରେ ବୁଲୁଛି, ଡାହାଣୀ ବାହାରେ ଅଛି, ରାତି ହେଲେ ସେ ମତେ ନେଇଯିବ, ସେ ମଧ୍ୟ ମୋ ବେକରେ କୁଟାଟେ ପକେଇ ରକ୍ତ ଶୋଷିବ। ଏଇ ଭୟରେ ମୁଁ ଆଉ ସଞ୍ଜରେ କେବେ ବି ପଦାକୁ ଆସୁନଥିଲି। ଗାଁ ସ୍କୁଲରେ ଅଷ୍ଟମ ଯାଏଁ ପଢିବା ପରେ ବାପା ମତେ ପଠେଇଦେଲେ କଟକ, ପିଇସାଙ୍କ ପାଖରେ ରହି ଆଗକୁ ପାଠ ଜାରି ରଖିବା ପାଇଁ। ଏହା ଭିତରେ ବିତି ସାରିଥାଏ 10 ବର୍ଷ। କିନ୍ତୁ ଏ 10 ବର୍ଷ ଭିତରେ ସେ ଡାହାଣୀ ଆଲୁଅ କଥା ମୋ ମନରୁ ଲିଭି ନଥାଏ। ହୁଏତ ଆଗ ଭଳି ଏବେ ଆଉ ଡର ନଥିଲା, ଭୟ ନଥିଲା, କିନ୍ତୁ ଏକ ଜାଣିବାର ଇଚ୍ଛା ଥିଲା, ଜିଜ୍ଞାସା ଥିଲା, କିଏ ସେ ଡାହାଣୀ, କିଏ ସେ ଡାହାଣୀ, କଣ ପାଇଁ ଏକ ଆଲୁଅ ଧରି ଏମିତି ସେ ମଶାଣିକୁ ଆସୁଛି। କିଛି ଦିନ ପରେ ହଠାତ୍ ମୋର କିଛି କାମ ପଡ଼ିଲା ଘରେ। ଯେବେ ମୁଁ ଘରକୁ ଆସେ, ସକାଳେ ଆସି ସଞ୍ଜରେ ପଳାଏ, କିନ୍ତୁ ସେଦିନ କାହିଁକି ଇଚ୍ଛା ହେଲା ଘରେ ରହିବାକୁ। ଆଉ ଘରେ ରହିବା ସମୟରେ ସନ୍ଧ୍ୟା ସମୟରେ ମୋର ମନେ ପଡ଼ିଲା ସେଇ ଡାହାଣୀ କଥା, ସେଇ ଡାହାଣୀ ଆଲୁଅ କଥା। ଚାହୁଁ ଚାହୁଁ ରାତି ହେଇସାରିଥାଏ। ସେତେବେଳେ ଘଣ୍ଟାରେ ବାଜି ସାରିଥାଏ 11:30। ଡିନର କରିସାରି ଶୋଇବାକୁ ଯାଇଥାଏ, କିନ୍ତୁ ଆଖିରେ ମୋର ନିଦ ନଥାଏ। ସେଦିନ କାହିଁକି କେଜାଣି ଭାରି ମନେ ପଡୁଥାଏ ସବୁ ପିଲାଦିନ ଗୋଟି ଗୋଟି ସ୍ମୃତି ଆଉ ସେଇ ଡାହାଣୀ ଆଲୁଅ କଥା। ଖଟ ଉପରେ ମୁଁ ଶୋଇକି ଏପଟ ସେପଟ ହଉଥାଏ, ଆଖିରେ ନିଦ ନଥାଏ, ମନ ଭିତରେ ଅଜସ୍ର ପ୍ରଶ୍ନ, ନିଶା ଗରଜୁଥାଏ। ବାହାରେ ଶ୍ୱାନ ଆଉ ଶୃଗାଳ ରଡ଼ି ଛାଡୁଥାନ୍ତି। ଠିକ ଏତିକି ସମୟରେ ମୋର ଇଚ୍ଛା ହେଲା ଟିକେ ଦରଜା ଖୋଲି ବାହାରକୁ ଆସିବାକୁ। ଘରର ଦରଜା ଖୋଲି ପହଞ୍ଚିଗଲି ମୁଁ ବାହାରେ।
ମୁକ୍ତ ଆକାଶରେ ଜହ୍ନକୁ ଖୋଜିବାକୁ ଚେଷ୍ଟା କଲି ଆଉ ଆମ ଗାଁର ରାତ୍ରିର ଦୃଶ୍ୟକୁ ମୁଁ ଉପଭୋଗ କରିବାକୁ ଲାଗିଲି। ଠିକ ଏହି ସମୟରେ ମୋଠୁ ମାତ୍ର 10 ମିଟର ଦୂରରେ ମୋରି ଆଖି ସାମ୍ନାରେ ହାତରେ ଡିବିଟିଏ ଧରି ଧୋବା ଫରଫର ଧଳା ଶାଢୀଟିଏ ପିନ୍ଧି କେହି ଗୋଟେ ନାରୀ ସେ ମଶାଣି ଆଡକୁ ଯାଉଛି। ପ୍ରଥମେ ମୁଁ ଟିକେ ଚମକି ପଡିଲି, ପୁଣି କିନ୍ତୁ ସାହସ ଜୁଟେଇଲି। ବିଜ୍ଞାନ ଯୁଗରେ ଡାହାଣୀର ସ୍ୱରୂପକୁ ଧ୍ୱଂସ କରିବାକୁ ଯାଇ ମୁଁ ସେଠି ଚିତ୍କାର କରି କହିବାକୁ ଲାଗିଲି, କିଏ ସେଠି? ଏତେ ରାତିରେ ସେ ମଶାଣି ଆଡକୁ କାହିଁକି ଯାଉଛ? ହେଲେ ସେପଟୁ କିଛି ଉତ୍ତର ନାହିଁ। ମୁଁ ପୁଣି ତାକୁ ପଚାରିଲି, ଆରେ ମୁଁ ପରା ତମକୁ କଣ ପଚାରୁଛି? ମୋର ସବୁ ପ୍ରଶ୍ନକୁ ଅଣଦେଖା କରି ସେ ନାରୀ ମାଡ଼ି ଚାଲିଲା ମଶାଣି ଆଡକୁ। ମୁଁ ବି ଛାଡ଼ିବାର ନଥିଲି। ମୁଁ ବି ମଧ୍ୟ ଫଲୋ କରି କରି ଆଗେଇ ଚାଲିଲି ସେ ନାରୀ ପଛରେ। ଚାହୁଁ ଚାହୁଁ ସେ ପହଞ୍ଚିଗଲା ମଶାଣିରେ। ମୁଁ ତାର ସବୁ କାର୍ଯ୍ୟକଳାପକୁ ଲକ୍ଷ୍ୟ କରିବା ପାଇଁ ଦୂରରୁ ଏକ ବଟ ବୃକ୍ଷ ପଛପଟେ ଲୁଚିକି ରହିଲି। ସେ ନାରୀ ମଶାଣିରେ ପହଞ୍ଚି ସାରିବା ପରେ ହାତରୁ ଡିବିରିଟାକୁ ଆଣି ତଳେ ରଖିଲା। ଏ କଣ, ସେ ମନକୁ ଆଡୁସାଡୁ ଗପୁଛି, ଆଉ ତା ଭିତରେ ବି ହସର ଶବ୍ଦ ବି ଆସୁଛି। ମତେ କାହିଁକି ସାମାନ୍ୟ ଭୟ ଅନୁଭୂତ ହେଲା। ପ୍ରଭୁ ଶ୍ରୀରାମଙ୍କୁ ଡାକି ମୁଁ ଅନ୍ତିମ ପର୍ଯ୍ୟାୟ ପର୍ଯ୍ୟନ୍ତ ଅପେକ୍ଷା କଲି। ଆଉ ପୁଣି ଦେଖିଲି ସେହି ନାରୀ ତା ଲୁଗା କାନିର ଗଣ୍ଠିଲି ଫିଟାଇ ସେଥିରେ ଗୋଟିଏ କାଗଜ କାଢିଲା ଆଉ ସେ କାଗଜଟିକୁ ମଶାଣିର ଗୋଟିଏ ଖଜୁରୀ ଗଛର କେନାରେ ତାକୁ ଖୋସିଦେଲା। ମୁଁ ଏସବୁ ବଟ ବୃକ୍ଷ ପଛପଟେ ଛିଡା ହୋଇ ସବୁ କିଛି ଅବଲୋକନ କରୁଥାଏ। ତାପରେ ସେ ନିଜ ଡିବିରିଟିକୁ ପୁଣି ଉଠେଇ ବାହାରିଲା ତାର ଘର ଅଭିମୁଖେ। ସେ ନାରୀ ମୋର ଦୃଶ୍ୟ ପଟରୁ ସମ୍ପୂର୍ଣ୍ଣ ଭାବେ ବିଲୀନ ହେବା ପରେ ମୁଁ ସାହସ ଜୁଟାଇଲି। ସାହସ ଏକଜୁଟ କରି ସେ ଖଜୁରୀ ଗଛ ନିକଟକୁ ଗଲି ଆଉ ସେ କାଗଜଟିକୁ ଆଣି ଯେବେ ପଢିଲି, 10 ବର୍ଷ ଧରି ରହିଥିବା ଅଲୌକିକ ଡାହାଣୀ ଆଲୁଅର ପ୍ରଶ୍ନର ଉତ୍ତର ସବୁ ଗୋଟି ଗୋଟି ହେଇ ମୋ ଆଖି ସାମ୍ନାରେ ଉଭା ହେବାକୁ ଲାଗିଲା। ସେ କାଗଜରେ ଲେଖା ଥିଲା, ଆଜିକୁ ମିଶାଇ 3661 ଦିନ ହେଇଗଲା, କାହିଁ ତମେ ତ ଆସିଲନି। ହଉ, ତମେ ଟିକେ ସଅଳ ଆସିବ। ଆମ ମିନୁ ଏବେ କଲେଜ ପଢିବ କହୁଛି। ମୋ ପାଖରେ ଯାହା ଥିଲା, ଯାହା ଗହଣା ଥିଲା, ସବୁ ବିକି ଭାଙ୍ଗି ଘର ଚଳେଇଲି ଆଉ ତାକୁ ପାଠ ବି ପଢେଇଲି। ବାପାଙ୍କ କାଶଟା ରାତି ହେଲେ ଟିକେ ବଢୁଛି, ତମେ ଟିକେ ସଅଳ ଆସନ୍ତନି। ହଉ, ମୁଁ ଭଲରେ ଅଛି। ତମେ ତ ସେଦିନ ସୀମାକୁ ଗଲା ସମୟରେ କହିଥିଲ ସଅଳ ଆସିବ ବୋଲି, କଣ ଏପର୍ଯ୍ୟନ୍ତ ଯୁଦ୍ଧ ସରିନି? ହଉ, ତମେ ଆସିଲେ ତମ ପସନ୍ଦର ବଢିଚୁରା ଆଉ କ୍ଷୀରି ତିଆରି କରିଥିବି, ତମେ ଆସିଲେ ଖାଇବ। ଆଜ୍ଞା ହଁ, ଚିଠିଟି ପଢି ସାରିବା ପରେ ମୁଁ ସବୁ କିଛି ବୁଝି ସାରିଥିଲି। ନା ସେ ଡାହାଣୀ ଥିଲା, ନା କୌଣସି ଅଲୌକିକ ଆଲୋକ ଥିଲା। ସେ ଥିଲା 10 ବର୍ଷ ତଳେ ଭାରତ ପାକିସ୍ତାନ ବର୍ଡରରେ ଯୁଦ୍ଧରେ ନିଜ ସ୍ୱାମୀକୁ ହରାଇଥିବା ଏକ ଅସହାୟ ଧୈର୍ଯ୍ୟମୟୀ ନାରୀ।